ରାଜେଶ କୁମାର।
ଭୋଜି ଖାଇବା। ହଁ, ଏବେ ମାନେ ଲାଷ୍ଟ ସବୁ କାମ ଫାମ ସରିଲା ପରେ ହେଲା କ'ଣ?
ପନିର ତରକାରୀ ଆଉ ଘାଣ୍ଟ ତରକାରୀ।
ଧୂଆଁ ବାହାରୁଛି, ଧୂଆଁ।
ହଁ, ତୋର କ'ଣ ହଉଛି ରେ?
ଧୂଆଁ ଧୂଆଁ ବାହାରୁଛି, ଧୂଆଁ। Hello guys, welcome back to another vlog. So ଆଜି ଆମେ ଆସି ପହଞ୍ଚିଛୁ ଧବଳେଶ୍ୱର ମନ୍ଦିରରେ। ହେଲା କ'ଣ ଯେ ଫ୍ୟାମିଲି ଏବଂ ସବୁ ସାଙ୍ଗସାଥି ମାନେ ମିଶିକି ଆସିକି ଆମେ ମାନେ ଛୋଟ ଖୁସିରେ ଗୋଟେ ଛୋଟ ଗୋଟେ ଭୋଜିଟି ପାଇଁ ଆମେ ଆସିଛୁ। ତ କଣ୍ଟିନ୍ୟୁ ରୁହନ୍ତୁ।
ଧବଳେଶ୍ୱର ଯିବା ପାଇଁ ହେଲେ ଆପଣଙ୍କୁ ଦୁଇଟା ରାସ୍ତା ପ୍ରିଫର କରିବାକୁ ପଡ଼ିବ। ଗୋଟେ ରାସ୍ତା ପଡ଼ୁଛି ଗୋପାଳପୁର ଜଙ୍କସନ୍ ପଟେ ହେଇ ଆପଣ army canteen, sorry, army training centre ପଟେ ହେଇ ଯିବାକୁ ପଡ଼ିବ। ଅନ୍ୟ ଏକ ରାସ୍ତା ଆରୁଆପଲ୍ଲୀ ଗହଞ୍ଚ ପଟେ ହେଇ ଯିବାକୁ ପଡ଼ିବ। ଯଦି ଓଡ଼ିଶାର ରାଜଧାନୀ କଥା କହିବା, ତ ଭୁବନେଶ୍ୱର ଠାରୁ ପ୍ରାୟ ଧବଳେଶ୍ୱର ଆସିବା ପାଇଁ ହେଲେ ଆପଣଙ୍କୁ 155 କିଲୋମିଟର ଟ୍ରାଭେଲ୍ କରିକି ଆସିବାକୁ ପଡ଼ିବ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଲୁ ମନ୍ଦିରର ମୁଖ୍ୟ ଦ୍ୱାର ଆଗରେ, ଆପଣ ଦେଖିପାରୁଥିବେ।
ତ ଭାଇ, ପୂଜା ଫୂଜା ସବୁ ସରିଲା। ଆମେ ଏବେ ଆସୁଛୁ ଟିକେ ମାନେ ମନ୍ଦିରକୁ ବୁଲିବା ପାଇଁ, ମାନେ ମନ୍ଦିରର ଚାରିପଟ ସବୁ ଦେଖିବା ପାଇଁ। ତ ଆପଣ ଦେଖୁଥିବେ ପ୍ରଭୁ ମହାଦେବଙ୍କର କେଡ଼େ ବଡ଼ ମାନେ ମୂର୍ତ୍ତି। ମନ୍ଦିରର ପୁରା ମାନେ ଚାରିପାଖ, ମନ୍ଦିରର ବାସ୍ନା, ମାନେ ସବୁ ପୁରା ମନକୁ ପୁରା ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି ସତରେ, ସିରିୟସଲି। ଭଗବାନଙ୍କର ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ଯଦି ଆମେ ଆସିବା ମଣିଷ, ତ ନିଶ୍ଚୟ କିନ୍ତୁ ମନକୁ ଖୁସି ମିଳିବ, ଶାନ୍ତି ମିଳିବ, ସବୁ ମିଳିବ। କିନ୍ତୁ ସେଇଟା ଲୋକ ବୁଝିପାରୁନାହାନ୍ତି। କିନ୍ତୁ ଏବେ ଲୋକ ଧୀରେ ଧୀରେ ସବୁ ବୁଝିବାକୁ ଲାଗିଲେନି କି ଭଗବାନଙ୍କ ବିନା କିଛି ନାହିଁ ଭାଇ। ଆମେ ସବୁ ତ ଦେଖିପାରୁଥିବେ ଭିଉ ସବୁ ଆପଣ। ଜୋରେ ଭୋକ ଲାଗିଥିଲା ଯେ ଆମେ ସକାଳୁ ମାନେ କିଛି ବି ଖାଇନଥିଲୁ। ତ ଆପଣ ଦେଖିପାରୁଥିବେ ଏବେ ଉପମା ମାନେ ହାଲୁଆ ହେଇଛି।
ବ୍ରେକଫାଷ୍ଟ।
ହଁ, ବ୍ରେକଫାଷ୍ଟ ଏବେ ଖାଉଛୁ, ଟାଇମ୍ ତ ହେଲାନି, ତ କ'ଣ କରିବା? ହଉ, ଆମେ ବ୍ରେକଫାଷ୍ଟ କଲା ପରେ ଆମେ ମିଶୁଛୁ ବ୍ଲଗ୍।
ତ ଆପଣ ଦେଖିପାରୁଥିବେ, ଏଠାରେ ଆମର ରୋଷେଇ କାମ ସବୁ ଚାଲିଛି।
ତ ଆମେ ମାନେ ସେ ଭୋଜି ପାଖରେ ନରେ ଏଠାରେ ଆସି ବସୁଛୁ। ଦେଖିପାରୁଥିବେ ଆପଣ, ମାନେ ପୁରା ଛାଇ ଛାଇ ପୁରା ହେଇକି ଅଛି, ପୁରା ଗଛ ଫଛ ହେଇକି। ମାନେ ଆକ୍ଚୁଆଲି କ'ଣ ଜାଣିଛ ନା, ମାନେ ସେ ପାଖରେ ଭୋଜି ପାଖରେ ରହିଲେ ଆମ କାମ ପଡ଼ିବା ଦାୟିତ୍ୱଟା ପଡ଼ିଯାଉଛି। ତ ଆମେ କାମ ନ କରି ଅଳସ ମାରି ଆସିକି ବସୁଛୁ।
ସେମିତି ନାଇଁ, କାମ ବି କରୁଛୁ, ହେଲେ କେତେ ଏମିତି କରୁ? ଟିକେ ପବନ ଖାଇବାକୁ ଆଇଛୁ।
ଟିକେ ପବନ ସତ, ହଁ, ପବନ ଟିକେ ଖାଇବାକୁ ଆସୁଛୁ, ଆସିକି ବସୁଛୁ ଆଉ।
ଆକ୍ଚୁଆଲି ଗାଧେଇବାର ଅଛି ସମୁଦ୍ରରେ, କିନ୍ତୁ ଏବେ ଟିକେ ପବନ ଖାଇ ଆସୁ। ଆଉ ଥରେ ଗାଧେଇଲା ବେଳେ ଆଉ ଥରେ ଆପଣ
ମୌସମଟା ଦେଖିବା ସମୁଦ୍ରର।
ସବୁ ତ ଏକ୍ସାଇଟେଡ୍ ଭାଇ, ପୁରା ମାନେ ବିଚ୍ ଯାଇକି ଦେଖିବା ପାଇଁ। ଭାଇ, ଏତେ ଜୋରସେ ଖରା ହେଉଛି ଯେ ଆମେ ଆଉ ନ ଶୋଇପାରିକି ଥଣ୍ଡା ଗୋଟେ ଗୋଟେ ଆଣି ପିଉଛୁ। ତ ଆପଣ ଦେଖିପାରୁଥିବେ ସବୁ ମାନେ ସାନ ପିଲା ସବୁ ଆମେ ଆଉ ଏତେ ଜୋରସେ ଥଣ୍ଡା ହେଉଛି।
ଦେଖୁଥିବେ ସମୁଦ୍ର।
ବଢ଼ିଆ ଟାଟା ଲୋକ ଭାଇ, କିଏ କୋଉ ବ୍ରାଣ୍ଡ ଧରୁଛନ୍ତି, ଯାହାର ଯୋଉ ଇଚ୍ଛା। ତ ସତରେ ନାଇଁ, ଆଜି ମାନେ ବେଶୀ ଟିକେ ଖରା ହେଉଛି, କ'ଣ ପାଇଁ ନା ଏ ସବୁ ପାର୍କ ଆଡ଼େ ସବୁ ଚାଲିଲେନି। କିଏ ଫଟୋ ସୁଟ୍, କିଏ କ'ଣ କାହାର ଚଲେଇଛନ୍ତି ସବୁ ଗୋଟେ ଗୋଟେ।
କ୍ୟାମେରାମ୍ୟାନ୍ ହେଲା।
କ୍ୟାମେରାମ୍ୟାନ୍ ମୁକେଶ। ଦେଖିବା ପାଇଁ ହେଲେ ନର୍ମାଲ ବସା ବସି ପାଇଁ ଠିକ୍ ଅଛି। ସାନ ପାର୍କଟା, ପାର୍କ ନ କହିଲେ ହବ, ଗ୍ରାଉଣ୍ଡ ଟାଇପ୍ର ବି କହିଲେ ହବ। ଏତେ ବୋର୍ ଲାଗୁଛି, ମାନେ ଆସୁଛନ୍ତି ଚାରି ପାଞ୍ଚ ଜଣ ସାଙ୍ଗ ଆସୁଛନ୍ତି, ଫ୍ୟାମିଲି ସମସ୍ତେ ମାନେ ସେପଟେ ଅଛନ୍ତି, ତ ହେଲେ ବି ଟିକେ ବୋର୍ ଲାଗୁଛି। ତ ଫାଇନାଲି ଦେଖ ଭାଇ, ମାନସ ଭାଇ ଆସି ପହଞ୍ଚିଲେ। ମାନସ ଭାଇ, ଆଲୋକ ଭାଇ ପଛ ଦେଖ ଦେଖ, ସେ କୁଆଡ଼େ ଦେଖୁଛନ୍ତି।
ପୁରା ଷ୍ଟାଇଲ ଉପରେ ଆସୁଛନ୍ତି। ଆମେ ଏବେ ବସିଥିଲୁ ତ ମାନସ ଭାଇର ଆସିଲେ ଏବେ। ଭାଇର ନାଁ ଆଲୋକ। ହଁ, ନା ଜାଣିଥିଲେ ହେଲା, ମୁଁ ବ୍ଲଗରେ ଆଗରୁ କହିଥିଲି। ହଁ।
ସକାଳେ ଆସିବା କଥା। ଭୋଜି ଖାଇବା ପଳେଇ।
ହଁ, ଏବେ ମାନେ ଲାଷ୍ଟ ସବୁ କାମ ଫାମ ସରିଲା ପରେ
କ'ଣ ଆଉ?
ଆଗରୁ ଟିକେ ଆସି ହେଲ୍ପ କରିବା କଥା, ସେତିକି ନାହିଁ। ଗୋଟେ ଭାଇନା ପୁରା ଆସୁଛନ୍ତି।
ତରକାରୀ ଗରମ ଅଛି।
ଅଛି କି କଣଟା?
ରନ୍ଧା ହେଇଛି ପନିର ତରକାରୀ ଆଉ ଘାଣ୍ଟ ତରକାରୀ।
ହଁ, ତୋର କଣ ହଉଛି ରେ?
ଧୂଆଁ ଧୂଆଁ ବାହାରିଛି, ଧୂଆଁ।
ଏଇଟା କାହା ପାଇଁ?
ହଉ ଭାଇ, ଡେରି ନ କରି ଖାଇବାଟା ଷ୍ଟାର୍ଟ କରିବା। ଖାଇଲା ପରେ କଥା।
ଜିଓ ନା?
କ'ଣ ଅଛି?
ମୋବାଇଲଟା ଯୋଉ କିଣିଛି ଦି ଜିଓ ନା?
ହଁ, ମୋବାଇଲଟା।
ଦେଖିଛି କେତେ ଯିବ?
4000 ଦେଖେଇ ସିନା, ଦେଖା ଦେଇ କରି ପୁରା 2000 ପଳାଇବ, ପାକ୍କା 2000 ପଳା। ବିగ్ ବିଲିୟନ ଡେଟା ସରିଲା ଭିତରେ ହେଲେ ବି ଏବେ ସବୁ ଏକ୍ସଚେଞ୍ଜ କରିବେ ନା।
ତ ଭାଇ ଟିକେ କମାଇଲେ କମେଇବନି?
ନା ତ ଭାଇ, ଆମେ ଖିଆପିଆ ସରିଲା, ସେମାନେ ବସିକି ଖାଉଛନ୍ତି, ମାନେ ବାଡ଼ା ବାଡ଼ି କରୁଛନ୍ତି। ତ ଆମ ଖିଆପିଆ ସରିଲା, ଆମେ ଆସିଲୁ ବିଚ୍ ଆଡ଼େ, ଦେଖିପାରୁଥିବେ।
ଏପଟେ ଇଣ୍ଡିଆନ ଆର୍ମିର ରାସ୍ତାଟା ଅଛି, ଦେଖିଦେଇଥାଅ।
ଟ୍ରେନିଂ ସେଣ୍ଟରଟା, ଟ୍ରେନିଂ ସେଣ୍ଟର, ଆର୍ମି ଟ୍ରେନିଂ ସେଣ୍ଟରଟା। ତ ଏବେ ସବୁ ଆସିଲେ ମିଶିକି ସବୁ ମାନେ ଗାଧେଇବୁ। ଆମେ ଭାବିଲୁ ସେମାନେ ସେଇଠି ଅଛନ୍ତି, ଦେଖିଲେ ଗୋଟେ ଏଇଠି 2 ଜଣ ଅଛନ୍ତି। ଖାଇକି ପଳେଇ ଆସି ଶାନ୍ତି ଏଇଠି ବସୁଛନ୍ତି।
ଆମେ ଆକ୍ଚୁଆଲି ଗାଧୋଇବା ପାଇଁ ଆସିଥିଲୁ, ହେଲେ ବହୁତ ଖରା ହଉଛି। ଟିକେ ଛାଇରେ ରହିଲା ପରେ, ପବନ ଟିକେ ଖାଇଲା ପରେ
ଆତ୍ମାକୁ ଟିକେ ସନ୍ତୁଷ୍ଟ ମିଳିଲା ପରେ ଯାଇ ଗାଧାଏ।
ସାଙ୍ଗେ ସାଙ୍ଗେ ପହଲେ ଯେତିକି ଖାଇ ସବୁ ବାହାରି ପଡ଼ିବ।
ହଁ, ଏବେ ବର୍ତ୍ତମାନ ଖାଇଛୁ, ଜୀର୍ଣ୍ଣ ବି ହେଇନି।
ଆଉ ଏ ସବୁ ପଳା ଆସିଲେ ଦେଖ, ସବୁ ଗାଧୋଇବା ପାଇଁ ସବୁ ପୁରା ରେଡ଼ି, ଖାଲି ପ୍ୟାଣ୍ଟ ସାର୍ଟ କାଢ଼ିବା କଥା। ପ୍ୟାଣ୍ଟ ସାର୍ଟ ନାହିଁ, ହଁ, ପ୍ୟାଣ୍ଟ ସାର୍ଟ କାଢ଼ିବା କଥା। ସବୁ ରେଡ଼ି। ର ର, ମୁଁ ବି ଯାଉଛି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା। ଆଉ ଏବେ ଯିବା ଗାଧୋଇବା ପାଇଁ। ଆଉ ଦେଖିପାରୁଥିବେ ପୁରା ମାନେ ସେ ଭିତରେ ଆଉ କିଛି ନଥିବ, ଆଉ ଦେହରେ କିଛି ନଥିବ। ସେଇଠି ଆଗରୁ ଅଛନ୍ତି 3 4 ଜଣ, 3 4 ଜଣ, ହଁ, 3 ଜଣ। ଚାଲ, ମାନେ ଆମେ ଗାଧୋଇଲା ପରେ ଏମାନେ ସେକେଣ୍ଡ ଟ୍ରିପ୍ ଏମାନେ ଗାଧୋଇବେ। ଆମେ ଡବଲ ପ୍ୟାଣ୍ଟ ସାର୍ଟ ଦେଲେ ଏମାନେ ଗାଧୋଇବେ। ଭାଇ, ବେଶୀ ଲେଟ୍ ହେଲା, ଯାଉଛି ଡେଇଁବା ପାଇଁ। ଆମେ ସବୁବେଳେ ଅଲରେଡ଼ି ପଳେଇଲେଣି, ମାନେ ସବୁ ଏନ୍ଜୟ କରୁଛନ୍ତି ଯେ ଯାର। ଏତେ ଖାସ ହେଲାନି ଭାଇ, ଗାଧେଇ ଗାଧେଇ ପୁରା ଖାସି ହେଲିଣି।
ହଁ, ଆଉ କେମିତି କୁହ?
ଆରେ ପୁରା ସକିନାକୁ ପୁରା ରେଡ଼ି ହେଲାନି। ଏତେ ଜୋରସେ ଆଉ କହିହଉନି, ପେଟେ ଖାଇକି ଆସିକି ଗାଧେଇଲେ ଇଣ୍ଡିଆ ହବ।
ଚାଚି।
ହଉ, ଆମେ ଆହୁରି ଏନ୍ଜୟ କରୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ।
भाई, मैं कैसे दिख रहा हूँ?
तौबा तौबा। तौबा।
कमेंट में
साला मूड खराब कर दिया।
बोल देना। ठीक है, ठीक है, दबा के कमेंट करेंगे, दबा के। ओ भाई, ये क्या चल रहा है? ए! क्या कर रहे हैं?
अरे, उसका शादी हो चुका है, उसका बीवी भी इधर है। क्या कर रहा है वो वहाँ पे जाके?
ଆକ୍ଚୁଆଲି ଭାଇ, ପୁରା ଗାଧେଇ ଗାଧେଇ ପୁରା ନାକ ପାଟି ଚାରିଆଡ଼େ ପାଣି ପଶିଯାଇଛି। ତ ଆପଣ ଦେଖିପାରୁଥିବେ, ଏବେ ଜଷ୍ଟ ଗାଧେଇବା ସରିଲା। ଏବେ ସବୁ ମାନେ ପ୍ୟାକିଂ ଚାଲିଛି, ସବୁ ମାନେ ରଖାରଖି ସବୁ ଚାଲିଛି ଜିନିଷପତ୍ର। ସୋ ସବୁ ସାଙ୍ଗମାନେ ସ୍କୁଟିରେ ଆସିଥିଲେ କିଛି ଜଣ, କେତେ ଜଣ ଆମ ସହ ଆସିଥିଲେ ଗାଡ଼ିରେ। ତ ଅଛନ୍ତି ସବୁ ସେମାନେ ସେଇଠି। ବାସ୍ ଆସିଛି ଏକା ଏକା, ଦେଖିପାରୁଥିବେ ଆପଣ।
ଫାଇନାଲି ଆମେ ମନ୍ଦିରରୁ ବିଦାୟ ନେଲୁ ହର ହର ମହାଦେବ କହିକି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ଆମର ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ଟ୍ୟାବ୍କୁ ଟ୍ୟାପ୍ କରନ୍ତୁ, ହେଲେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯାଇପାରିବ। ତ ରହିଲୁ, ଜୟ ଜଗନ୍ନାଥ।